ହୃଦରୋଗୀଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା ସ୍ୱାସ୍ଥ୍ୟ ମେଳା। ଖୋର୍ଦ୍ଧାର ସର୍ବପୁରାତନ ଓ ସର୍ବୋତ୍ତମ ଚିକିତ୍ସାନୁଷ୍ଠାନ ଜେନାମଣି ହସ୍ପିଟାଲରେ ହୃଦରୋଗୀଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ମେଳା ଉତ୍କଳ ହସ୍ପିଟାଲ ଡାକ୍ତରଙ୍କ ସହଯୋଗ କ୍ରମେ ଅନୁଷ୍ଠିତ ହୋଇଯାଇଛି। ଏହା କେବଳ ହୃଦରୋଗୀଙ୍କ ମାଗଣା ବିପି, ୱେଟ୍, ରକ୍ତ ପରୀକ୍ଷା ଏବଂ ଇସିଜି ମାଗଣା ପରୀକ୍ଷା କରାଯାଇ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଚିକିତ୍ସିତ ହୋଇଥିଲେ। ଆଜି ଖୋର୍ଦ୍ଧାର ପ୍ରାୟ 100ରୁ ଉର୍ଦ୍ଧ୍ୱ ହୃଦରୋଗୀଙ୍କ ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା କରାଯାଇଥିଲା।
ପରିଚୟ।
ମୁଁ ସନ୍ତୋଷ କୁମାର ଦାସ, ବରିଷ୍ଠ ନାଗରିକ ମଞ୍ଚ ଖୋର୍ଦ୍ଧାର ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର। ଆଉ ଆଜି ଜେନାମଣି ହସ୍ପିଟାଲରେ ବରିଷ୍ଠ ନାଗରିକମାନଙ୍କ ଉଦ୍ଦେଶ୍ୟରେ ଉତ୍କଳ ହସ୍ପିଟାଲ ଆନୁକୂଲ୍ୟରେ ଏଠି ଗୋଟେ ହେଲ୍ଥ ଚେକଅପ୍ କ୍ୟାମ୍ପ କରାହେଉଛି, ଯେଉଁଥିରେ କି ବ୍ଲଡ଼ ସୁଗାର ଆଉ ବ୍ଲଡ଼ ପ୍ରେସର, ୱେଟ୍ ଏବଂ କାର୍ଡ଼ିଆକ୍ ଚେକଅପ୍ କରାଯାଉଛି, ଯେଉଁଥିରେ ଇସିଜି, ସ୍ପେଶିଆଲି ସେମାନେ ଇସିଜି କରୁଛନ୍ତି। ଆମ ବରିଷ୍ଠ ନାଗରିକ ମଞ୍ଚ ଖୋର୍ଦ୍ଧାର ପ୍ରାୟ 100 ପାଖାପାଖି ସଦସ୍ୟ ଆସି ଏଥିରେ ଭାଗ ନେଇଛନ୍ତି।
ମୁଁ ଡକ୍ଟର ଅମିୟ ଚରଣ ଜେନାମଣି, ଏଠିକାର ମ୍ୟାନେଜିଂ ଡିରେକ୍ଟର ଅଫ୍ ଚତୁର୍ଭୁଜ ଜେନାମଣି ହସ୍ପିଟାଲ।
ସାର୍, ଆଜିର ପ୍ରୋଗ୍ରାମ ନେଇ କ'ଣ କହିବେ?
ଆଜି ଆମେ ଏଠିକାରେ ୱାର୍ଲଡ ହାର୍ଟ ଦିବସ ଉପଲକ୍ଷେ ଏଠାରେ ଆମେ ଗୋଟେ ହାର୍ଟର ଚେକଅପ୍ କ୍ୟାମ୍ପ କରୁଛୁ। ଏଠାରେ ଖୋର୍ଦ୍ଧାର ଜନସାଧାରଣମାନେ ଏଠାରେ ଏହାର ଫାଇଦା ନେବା ପାଇଁ ଆମେ ସାମ୍ବାଦିକମାନଙ୍କ ଥ୍ରୁରେ ଏହାର ଆଡ଼ଭର୍ଟାଇଜମେଣ୍ଟ କରିଥିଲୁ ଏବଂ ଏଥିରେ ପ୍ରାୟ 60-70 ବୟସ୍କ ଲୋକ ଏଠାରେ ଆସିକି ସେମାନଙ୍କର ରକ୍ତଚାପ, ନିଜର ହାର୍ଟ ରେଟ୍, ସୁଗାର ଏବଂ ଇସିଜି କରାଇ ବିଶେଷଜ୍ଞ ଡାକ୍ତର ଆମେ ଡକାଇଥିଲୁ ଉତ୍କଳ ହସ୍ପିଟାଲରୁ, କାର୍ଡ଼ିଓଲୋଜିଷ୍ଟ। ସେ ବି ସମସ୍ତଙ୍କର ଚେକଅପ୍ କରି ଯାହାର ଯାହା ଦରକାର ସେ ଅନୁସାରେ କାର୍ଯ୍ୟ ମାନେ
ପରିଚୟ।
ମୁଁ ସଙ୍ଗୀତା ସାମନ୍ତ, ପ୍ରୋପ୍ରାଇଟର, ଚତୁର୍ଭୁଜ ଜେନାମଣି ମେମୋରିଆଲ ହସ୍ପିଟାଲ। ଆଜି ଆମ ଅନୁଷ୍ଠାନରେ ଆମେ ଆଜି ଫ୍ରି ହେଲ୍ଥ କ୍ୟାମ୍ପ ଗୋଟିଏ କରୁଛୁ କାର୍ଡ଼ିଓଲୋଜିର, ଯାହାଦ୍ୱାରା କି ଲୋକମାନେ ଉପକୃତ ବହୁତ ଭାବରେ ହେବେ। ଆମେ ଆଜି ଆମର ଉତ୍କଳ ହସ୍ପିଟାଲରୁ ଡକ୍ଟରଙ୍କୁ ଡାକିଛୁ ଏବଂ ଲୋକମାନଙ୍କୁ ଏଠି ଆମର ଫ୍ରି ଚେକଅପ୍ କରୁଛୁ ଆମେ ସବୁ।
ସର୍ଜରୀ ସ୍ପେଶାଲିଷ୍ଟ, ଏଠି ଖୋର୍ଦ୍ଧା ଚତୁର୍ଭୁଜ ଜେନାମଣି ହସ୍ପିଟାଲରେ ସର୍ଜରୀ ସ୍ପେଶାଲିଷ୍ଟ ହେଲେ କନସଲଟାଣ୍ଟ ହିସାବରେ କାର୍ଯ୍ୟ କରୁଛି।
ସାର୍, ଦେଖନ୍ତୁ, ଖୋର୍ଦ୍ଧାରେ ଆଜି ଗୋଟେ ବିରାଟ ସ୍ୱାସ୍ଥ୍ୟ ମେଳା ହେଉଛି ବରିଷ୍ଠ ନାଗରିକମାନଙ୍କ ପାଇଁ, ଉଦ୍ଦେଶ୍ୟ କ'ଣ ରହୁଛି?
ଦେଖନ୍ତୁ, ହୃଦରୋଗ ଏମିତି ଗୋଟେ ରୋଗ ଯାହା ପୃଥିବୀର ମାନେ second cause of highest death after accident. Accident ପରେ ହୃଦରୋଗରେ ମ୍ୟାକ୍ସିମମ୍ ଲୋକ ମୃତ୍ୟୁବରଣ କରନ୍ତି। ଆଉ ଆଜିକାଲି ଦେଖାଯାଉଛି ଯେ ହୃଦରୋଗର କୌଣସି ନିର୍ଦ୍ଦିଷ୍ଟ ବୟସ ନାହିଁ। ଆଗେ ଦେଖାଯାଉଥିଲା ଯେଉଁମାନେ 70-80 ବର୍ଷ, ସେମାନେ ହୃଦରୋଗରେ ଆକ୍ରାନ୍ତ ହେଉଥିଲେ। କିନ୍ତୁ ଏବେ ବି ଦେଖାଯାଉଛି ବହୁତ ୟଙ୍ଗ ଲୋକ 40-45 ବର୍ଷ ବୟସରେ ବି ମୃତ୍ୟୁବରଣ କରୁଛନ୍ତି ହୃଦରୋଗରେ। ତେଣୁ ସେଇ ଉପଲକ୍ଷେ, ଯେହେତୁ ଆସନ୍ତା ସପ୍ତାହରେ ବିଶ୍ୱ ହାର୍ଟ ଡେ 29 ତାରିଖରେ ଅଛି, ସେଇ ଉପଲକ୍ଷେ ଆଜି ଆମେ ଏଠାରେ ଏକ
ଧରକର କାମଟା ମୋର ହେଲାନି କି କ'ଣ, ସେଟା ଗୋଟେ ମାନେ ମାଇଣ୍ଡରେ ଗୋଟେ ଅଲଗା ପ୍ରକାର ଅଛି, କାହିଁ ହେଲାନି କ'ଣ।
ହେଲେ ଆପଣଙ୍କର ଡାଇବେଟିସ୍, ବ୍ଲଡ଼ ପ୍ରେସର କିଛି ଅଛି?
No sir.
ସେସବୁ କିଛି
ମୁଁ ଲୋ ବିପି ସାର୍।
ମେଡ଼ିସିନ କିଛି ଖାଉଛନ୍ତି?
ନା ସାର୍।
ଚାଲାଚୁଲି କଲାବେଳେ ଛାତି ବଥା ଏସବୁ କିଛି, କାମ କଲାବେଳେ?
ହଁ ସାର୍, ଟିକେ ଟିକେ ପେନ୍ ହୁଏ।
Bureau report, SM news.